ଘାଟିରେ ଓଲଟିଲା ପିକଅପ୍, 15 ଆହତ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ବାଙ୍କେଶ୍ୱରୀ ଘାଟି ପିଲିକାଡିହ ନିକଟରେ ପିକଅପ୍ ଭ୍ୟାନ୍ ଦୁର୍ଘଟଣା ହୋଇଛି। ଖଣ୍ଡଦେଉଳି ଗାଁରୁ ଶ୍ରଦ୍ଧାଳୁମାନେ ନିଜ ବାଙ୍କେଶ୍ୱରୀଙ୍କ ଦର୍ଶନ କରିବାକୁ ଯାଉଥିଲେ। ଦର୍ଶନ ସାରି ଫେରୁଥିବା ବେଳେ ଘାଟିରେ ପିକଅପ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ସ୍ଥାନୀୟ ଲୋକେ ପହଞ୍ଚି ଆହତଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଓ ଦମକଳ ଗାଡ଼ି ଯୋଗେ ଦିଗପହଣ୍ଡି ମେଡିକାଲରେ ଭର୍ତ୍ତି କରିଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ସିନିୟର ରିପୋର୍ଟର ରବୀନ୍ଦ୍ରନାଥ ଡାକୁଆ। ରବୀନ୍ଦ୍ର, ଯେଉଁଭଳି ଭାବରେ କୁହାଯାଉଛି ଘାଟିରେ ଦୁର୍ଘଟଣା ଘଟିଛି, ଦୁର୍ଘଟଣାରେ କିଏ ଆହତ ହୋଇଛନ୍ତି, କ'ଣ ସମ୍ପୂର୍ଣ୍ଣ ସୂଚନା ରହିଛି ବର୍ତ୍ତମାନ ରବୀନ୍ଦ୍ର?
ନିଶ୍ଚିତ ଭାବେ ଆମେ କହିବା ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି ଏବଂ କହିବା ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ପୋଡ଼ାମାରି ନିକଟସ୍ଥ ଖଣ୍ଡଦେଉଳି ଗାଁରୁ ମା ନିଜ ବାଙ୍କେଶ୍ୱରୀଙ୍କ ପୀଠକୁ ଦର୍ଶନ କରିବା ପାଇଁ ଯାଉଥିଲେ ଏବଂ ସେମାନେ ଯେତେବେଳେ ଘାଟିରୁ ଦର୍ଶନ ସାରି ଫେରୁଥିଲେ, ସେତେବେଳେ ପିଲିଘାଟି ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ମଧ୍ୟ ଘଟିଛି। ପାଖାପାଖି 15ରୁ 20 ଜଣ ଯାତ୍ରୀ ଆହତ ହୋଇଛନ୍ତି ଏବଂ ଆହତମାନଙ୍କୁ ବର୍ତ୍ତମାନ ଦିଗପହଣ୍ଡି ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଏବଂ ଯେହେତୁ ଆହତମାନେ ସେ ପିଲିଘାଟି ଘାଟି ଉପରେ ରହିଛନ୍ତି, ବର୍ତ୍ତମାନ ଗୋଟିଏ 108 ଆମ୍ବୁଲାନ୍ସ ଯୋଗେ ଆହତମାନଙ୍କୁ ଅଣାଯାଇଛି ଏବଂ ଆଉ ଗୋଟେ ଯୋଉ ଦମକଳ ବାହିନୀ ଗାଡି ଏବଂ ତା ସହିତ ଆଉ ଗୋଟେ 108 ଆମ୍ବୁଲାନ୍ସ ମଧ୍ୟ ଏବଂ ଆସୁଛି। ଏବଂ ଆମେ ବର୍ତ୍ତମାନ ଚିତ୍ରଟି ବର୍ତ୍ତମାନ ଦେଖେଇବୁ, ଯେହେତୁ ବର୍ତ୍ତମାନ ମଧ୍ୟ ଆହତଙ୍କର ସମ୍ପର୍କୀୟ ମାନେ ଆସିଛନ୍ତି, ଆହତମାନେ ମଧ୍ୟ ତାଙ୍କ ଚିକିତ୍ସା ମଧ୍ୟ ଚାଲିଛି ଏବଂ ଡକ୍ଟର ଟିମ୍ ପୁରା ସଜାଗ ହେଇଛନ୍ତି। ଯେହେତୁ ବର୍ତ୍ତମାନ ଗୋଟେ ଆଜି ବଡ ଧରଣର ଦୁର୍ଘଟଣା ଘଟିଛି ଏବଂ ତେଣୁ ଆହତମାନଙ୍କୁ ଚିକିତ୍ସା କରିବା ହଉଛି ପ୍ରାଥମିକତା ରହିଛି। ତେଣୁ ସମସ୍ତ ଆହତମାନଙ୍କୁ ବର୍ତ୍ତମାନ ଦିଗପହଣ୍ଡି ମେଡିକାଲ।
ଓକେ, ସମସ୍ତ ଆହତମାନଙ୍କୁ ବର୍ତ୍ତମାନ ଯଦି ଦେଖିବା ମେଡିକାଲରେ ତ ଭର୍ତ୍ତି କରାଯାଇଛି। ପିକଅପ୍ରେ 15 ଜଣ ଆହତ ହେଉଥିବା ଚିତ୍ର ସାମ୍ନାକୁ ଆସୁଛି, ମାତ୍ର ପିକଅପ୍ରେ କେତେ ଜଣ ଶ୍ରଦ୍ଧାଳୁ ଥିଲେ ଏବଂ କେତେ ଜଣ ଆହତ ହୋଇଛନ୍ତି? ମାତ୍ର 15 ଜଣ ଆହତ ହୋଇଛନ୍ତି ନା ଅଧିକାଂଶ ଆହତଙ୍କ ସଂଖ୍ୟା ସାମ୍ନାକୁ ଆସୁଛି ଧୀରେ ଧୀରେ ରବୀନ୍ଦ୍ର?
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଗୋଟେ ପରେ ଗୋଟେ ଗାଡି ଆସିବ ଏବଂ ଗୋଟିଏ ଗାଡି ସେଠି ଆହତ ମାନେ ଆସୁଛନ୍ତି, ପାଖାପାଖି ଆମେ କଥା ହଉଥିଲୁ ପାଖେ 15ରୁ 20 ଜଣ ଯାତ୍ରୀ ଆହତ ହେଇଛନ୍ତି। ଏବଂ ଖଣ୍ଡଦେଉଳ ଗାଁରୁ ଯେଉଁ ଯାଉଥିଲେ ବାଙ୍କେଶ୍ୱରୀକୁ ଦର୍ଶନ କରିବା ପାଇଁ, ଦର୍ଶନ ସାରିକି ଫେରୁଥିଲେ, ସେତିକି ସମୟରେ ଗାଡିଟି ଯେହେତୁ ଘାଟି ରାସ୍ତାରୁ ଓହ୍ଲାଇଲା ବେଳେ ଭାରସାମ୍ୟ ନିଶ୍ଚିତ ଘରେଇ ଏବଂ ପିକଅପ୍ ସେ ରାସ୍ତା କଡ଼କୁ ଓଲଟି ପଡିଛି, ଯାହାର ଫଳରେ ଯଦି ଘାଟି ତଳକୁ ଯଦି ସେ ଗାଡି ଯଦି ପଲଟି ଯାଇଥାନ୍ତା, ତାହେଲେ ଗୋଟେ ବଡ ଧରଣର ଦୁର୍ଘଟଣା ଘଟିଥାନ୍ତା। ତେବେ ସାମାନ୍ୟ ଦୁର୍ଘଟଣାଗ୍ରସ୍ତ ହେଇଥିଲେ ମଧ୍ୟ ପାଖାପାଖି 20 ଜଣ ଯାତ୍ରୀ ଆହତ ହେଇଛନ୍ତି ଆମେ କହିପାରିବା। ଏବଂ ଏମାନଙ୍କ ଭିତରେ ବହୁତ ମଧ୍ୟ ଆହତ ଅଛନ୍ତି, ଯେଉଁମାନଙ୍କୁ ଏହା ପରେ ପରେ ବ୍ରହ୍ମପୁର ଏମକେସିଜିକୁ ସ୍ଥାନାନ୍ତର କରିବା ମଧ୍ୟ ପ୍ରକ୍ରିୟା ଆରମ୍ଭ ହେଇଯିବ ଶିବାନୀ।
ନିହାତି ଭାବରେ 15 ଜଣ ଆହତ ହୋଇଛନ୍ତି, ତା ସହିତ ଘାଟିରେ ଭାରସାମ୍ୟ ହରାଇ ପିକଅପ୍ଟି ଓଲଟି ପଡ଼ିଥିବା କଥା କୁହାଯାଉଛି। ଆହତଙ୍କ ମଧ୍ୟରେ 15 ଜଣ ରହିଛନ୍ତି, ସମସ୍ତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇ ତାଙ୍କର ଅଧିକ ଚିକିତ୍ସା କରାଯାଉଛି। ଧନ୍ୟବାଦ ରବୀନ୍ଦ୍ର ଆପଣଙ୍କର ସବିଶେଷ ତଥ୍ୟ ପାଇଁ।